ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମାଇ ସେଲ୍ଫ ମହେଶ୍ୱର ସେଠୀ। ଆଜିର ଟପିକ୍ ହେଉଛି କି ସିଟି ସେକେଣ୍ଡ ସିଲେକ୍ସନରେ କଟ୍ ଅଫ୍ ମାର୍କ କେତେ ରହିବ, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଫ୍ରେଣ୍ଡସ୍, ମୋର ଗୋଟିଏ ରିକ୍ୱେଷ୍ଟ କି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ଏବେ ଯାଏଁ ଲାଇକ୍ କରିନାହାନ୍ତି ତ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ନ୍ୟୁ ଅପଡ଼େଟ୍ ଦେଖିପାରିବେ। ଯଦି ଆପଣ ଆମ ସହିତ କନେକ୍ଟ ହୋଇ ରହିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ହ୍ୱାଟ୍ସଅପ୍ ଗ୍ରୁପ୍ ଲିଙ୍କ୍ ଦେଇଦେଇଛି, ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। Friends, CT second selection cut off mark ତ ଏବେ ଯାଏଁ ଡିକ୍ଲେୟାର ହେଇନି। ମୁଁ ମନରୁ ଗେସ୍ କରି ଭିଡ଼ିଓଟି ବନେଇଛି। CT second selection cut off mark ଏତିକି ଭିତରେ ହିଁ ରହିବ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ୟୁଆର୍ ବା ଜେନେରାଲ ପିଲାମାନଙ୍କର ଆର୍ଟ୍ସରେ 40.25 cut off mark ରହିବ ଆଣ୍ଡ ସାଇନ୍ସ ପିଲାମାନଙ୍କର 45.75 cut off mark ରହିବ ସିଟି ସେକେଣ୍ଡ ସିଲେକ୍ସନରେ। ଏସ୍ ସି କାଷ୍ଟ ପିଲାମାନଙ୍କର ଆର୍ଟ୍ସରେ 33.75 cut off mark ରହିବ ଆଣ୍ଡ ସାଇନ୍ସ ପିଲାମାନଙ୍କର 35.25 cut off mark ରହିବ ସିଟି ସେକେଣ୍ଡ ସିଲେକ୍ସନରେ। ଏସ୍ ଟି କାଷ୍ଟ ପିଲାମାନଙ୍କର ଆର୍ଟ୍ସରେ 26.00 cut off mark ରହିବ ଆଣ୍ଡ ସାଇନ୍ସ ପିଲାମାନଙ୍କର 23.75 cut off mark ରହିବ ସିଟି ସେକେଣ୍ଡ ସିଲେକ୍ସନରେ। ଚାଲନ୍ତୁ ଏବେ ଦେଖିବା, ଏସ୍ ସି ବି ସି ପିଲାମାନଙ୍କର ଆର୍ଟ୍ସରେ 38.50 cut off mark ରହିବ ଆଣ୍ଡ ସାଇନ୍ସ ପିଲାମାନଙ୍କର 44.50 cut off mark ରହିବ ସିଟି ସେକେଣ୍ଡ ସିଲେକ୍ସନରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ। ଯଦି ଏମିତି ଜବ୍ ବିଷୟରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ନ୍ୟୁ ଅପଡ଼େଟ୍ ଦେଖିପାରିବେ। ଯଦି କିଛି ଡାଉଟ୍ ଥାଏ, ପ୍ଲିଜ୍ କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ।